ଓଡ଼ିଶାର ସାଂସ୍କୃତିକ ମେଲଣର କେନ୍ଦ୍ରବିନ୍ଦୁ ହେଉଛି ମାହାଙ୍ଗା। ରାହାଣିଆ, ଲଳିତଗିରି ଓ ପଣସପୁର ପଞ୍ଚାୟତର ତ୍ରିକୋଣସ୍ଥଳୀରେ ଥିବା ଜେରକନ୍ଦ ମେଳଣ ପଡ଼ିଆରେ ଭାଲୁକୁଣି ମେଳଣ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ବିମାନ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଖାଇବା ପରେ ଗୋବରୀ ନଦୀରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଛି।
ଯେଉଁ ମଙ୍ଗଳାଙ୍କ ମେଲଣ, ଏହା ଓଡ଼ିଶାର ମାହାଙ୍ଗାରେ, ବିଶେଷ କରି ମାହାଙ୍ଗାରେ ଏହା ଏକ ସାଂସ୍କୃତିକ ପର୍ବ, ବହୁ ପୁରାତନ ପର୍ବ। ହୁଏତ ଆମ ଜେଜେ ଅମଳରୁ ଆମେ ଜାଣିଛୁ, ଶତାଧିକ ବର୍ଷ ତଳର ଏ ପର୍ବ। ଏହା ହେଉଛି ଏକ ତ୍ରିକୋଣଭୂମି ଅଞ୍ଚଳରେ ହେଉଛି, ଯେଉଁଟାକି ତିନିଟା ପଞ୍ଚାୟତ ରାଣିଆ, କୁସୁପୁର ଏବଂ ଲଳିତଗିରି ପଞ୍ଚାୟତର, ବିଶେଷ କରିକି ମୋଗଲପାଟଣା ଏବଂ ଜେରକନ୍ଦ ମାଣିତିରିର ଭକ୍ତମାନଙ୍କୁ ନେଇକି ଏ ଅନୁଷ୍ଠାନ ଆର ଚାଲିଛି, ଦୀର୍ଘ ଦିନ ଧରି ଏହା ଚାଲିଛି। ଆର ଏକ ଶୃଙ୍ଖଳା କମିଟି ଅଛି, କୌଣସି ଗଣ୍ଡଗୋଳ ନାହିଁ। ଆମେ ସରକାରଙ୍କର କୋଭିଡ଼ କଟକଣାକୁ ଗାଇଡ଼ଲାଇନ୍କି ଆମେ ମାନିକିରି ଏ ମେଲଣ କରୁଛୁ। ଆମର ଏ ବର୍ଷ ପାଇଁ ଆମେ ଡିଜେ କରିନୁ, ମାଇକ୍ କରିନୁ। ଆମ କମିଟି ନିଷ୍ପତ୍ତି ନେଲା, ମାଇକ୍ ହେବନି, ଡିଜେ ହେବନି।
ଏଥିରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣ ସାହି ଠାକୁର, ପଣସପୁର ବିଶ୍ୱାଳ ସାହି ଠାକୁର, ଲଳିତଗିରି ପଞ୍ଚାୟତର ସାମଲ ସାହି, ଗୌଡ଼ ସାହି, କୁମ୍ଭାର ସାହି, କେଉଟ ସାହି ଓ ଜେରକନ୍ଦର ଗୌଡ଼ ସାହି ଠାକୁରଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ କାନ୍ଧରେ ବିରାଜମାନ କରି ଆଣିଥାନ୍ତି। ପରେ ମେଳଣ ପଡ଼ିଆରେ ବିଶ୍ୱାଳ ସାହି ଠାକୁର ସ୍ଥାନାପତି ଭାବେ ବିରାଜମାନ କରନ୍ତି। ସମସ୍ତ ଠାକୁରଙ୍କ ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦଙ୍ଗ, ଝାଞ୍ଜ ପ୍ରମୁଖ ବାଦ୍ୟଯନ୍ତ୍ର ସହ ବିଭିନ୍ନ ପ୍ରକାର ଆତସବାଜି ଦେଖିବାକୁ ମିଳିଥିଲା। ଶତାଧିକ ବର୍ଷ ଧରି ଏହି ମେଲଣ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏବଂ କଟକଣାକୁ ପାଳନ କରି ପୂଜାନୀତି ସମ୍ପନ୍ନ କରାଯାଇଛି।
ପ୍ରାୟ 100 ବର୍ଷ ତଳର ଏ ମେଲଣ। ଆଗେ ରାତିରେ ପ୍ରାୟ ରାତି ସାରା ଏଠି ଲୋକ ନୃତ୍ୟ ପରିବେଷଣ କରାଯାଉଥିଲା, ଦାସକାଠିଆ ପାଲା, ଏପରିକି ଅପେରାମାନ ମଧ୍ୟ ହେଉଥିଲା। ସେତେବେଳେ ଡିବିରି ଝାଡ଼ ଥିଲା, ଇଲେକ୍ଟ୍ରିକ୍ ଆଲୁଅ ନଥିଲା, ଡାକବାଜି ଯନ୍ତ୍ର ମଧ୍ୟ ନଥିଲା ଏଭଳି ଭାବରେ। କିନ୍ତୁ ସମୟକ୍ରମେ ଯେତେବେଳେ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସେ ସମୟ ମଧ୍ୟ ବଦଳି ଯାଇଛି। ରାତିରେ ହେଉଥିଲା, ଏବେ ଦିନରେ ହେଉଛି। କିନ୍ତୁ ଯେଉଁ ମାହାଙ୍ଗାର ପଣସପୁର, ମୋଗଲପାଟଣା, ଜେରକନ୍ଦ ଏବଂ ଏପଟରେ ଆମର ମାଣିତ୍ରୀ, ଏଇ ଚାରୋଟି ଗ୍ରାମକୁ ନେଇ ଠାକୁରମାନେ ବର୍ତ୍ତମାନ ଆସୁଛନ୍ତି।
ସାଲେପୁର ଅଭିଯାନଙ୍କ report, freetospeak.in।